ଅନଲାଇନ୍ ଓ ସୋସିଆଲ ମିଡିଆରେ ଅନେକ ଦୃଶ୍ୟ କେତେବେଳେ ମନକୁ ଆନ୍ଦୋଳିତ କରେ ତ ଆଉ କେତେବେଳେ କିଛି କରିବା ପାଇଁ ପ୍ରୋତ୍ସାହିତ ବି କରେ। ତେବେ ବୌଦ୍ଧ ସହରର ସ୍ୱେଚ୍ଛାସେବୀ ସମ୍ପଦ କୁମାର ଅଗ୍ରୱାଲ ସୋଶାଲ ମିଡିଆରୁ ଦେଖିଲେ କି କମ୍ ଖର୍ଚ୍ଚରେ ଅଦରକାରୀ ଜିନିଷରେ ପ୍ରସ୍ତୁତ ହୋଇପାରୁଛି ଅନେକ କିଛି। ବାସ୍, ମିସ୍ତ୍ରୀ ଡାକିଲେ ଆଉ ଆରମ୍ଭ କରିଦେଲେ ପ୍ରୟାସ। ଅଦରକାରୀ ଟିଣ ବାକ୍ସରେ ଖରାଦିନେ ପକ୍ଷୀମାନଙ୍କ ପାଇଁ ଗୋଟିଏ ସ୍ଥାନରେ ଖାଦ୍ୟ ଓ ଗୋଟିଏ ସ୍ଥାନରେ ପାଣି ଯୋଗାଇ ଦେଉଛନ୍ତି। ଟିଣ ବାକ୍ସରେ ପ୍ରତିଦିନ ପକ୍ଷୀମାନଙ୍କ ପାଇଁ ଦେଉଛନ୍ତି ଖାଇବା ସହ ପାଣି।
ବୌଦ୍ଧ ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ହେଲାଣି। ଏତିକି ବଡ଼ ରୌଦ୍ରତାପ ଭିତରେ ପଶୁପକ୍ଷୀମାନଙ୍କ ପାଇଁ ପାଣିର ଅଭାବ ଦେଖାଦେଉଛି ସବୁଆଡ଼େ। ସହର ବି କଂକ୍ରିଟମୟ ହୋଇଗଲାଣି, କେଉଁଠୁ ପାଣି ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ହଠାତ୍ ଚିନ୍ତା କଲୁ, ସେତେବେଳେ ଏଇ ଜିନିଷଟା ସାମ୍ନାକୁ ଆସିଲା। ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ଯେତେବେଳେ ଆମେ ସର୍ଚ୍ଚ କରିକି ଯେତେବେଳେ ମୁଁ ପାଇଲି ଏଇ ଜିନିଷଟା ଗତ ବର୍ଷ, ତାକୁ ରଖିଥିଲି, ଏଥର ସେଟାକୁ କାମରେ ଲଗା ହେଲା। ଟିଣ ମିସ୍ତ୍ରୀଟାକୁ ଡାକିକି ତାକୁ ଦେଖେଇଲୁ ତାର ଫଟୋ, ଆଉ ତାକୁ ବତାବତି କରିକି କଲା ପରେ ଏଇ ଜିନିଷଟା ତିଆରି କରାହେଲା। ଏଇଟା ଆମେ ଗୋଟେ ପିସ୍ ତିଆରିକି ଫାଷ୍ଟ ଲଗେଇଲୁ। ଏଥିରେ କ'ଣ ହେଉଛି, ପାଣି ବି ଦେଇ ହେଉଛି ଆଉ ଖାଦ୍ୟ ବି ଦେଇ ହେଉଛି। ତ ଗୋଟିଏ ଜାଗାରେ ଆମେ ଯଦି ଲଗେଇ ଦେଉଛୁ, ଏଇଟା ପାଣି ଆଉ ଖାଦ୍ୟ ଦୁଇଟା ଯାକ ପକ୍ଷୀମାନେ ପାଇପାରୁଛନ୍ତି। ଆଉ ଏହାଦ୍ୱାରା କ'ଣ ହେଉଛି, ଏଇ ତାପମାତ୍ରା ଭିତରେ ସେମାନେ ଯଦି ସାଧାରଣ ପାଣି ଟିକେ ପାଇପାରୁଛନ୍ତି, ତାଙ୍କ ପାଇଁ ବହୁତ କାମରେ ଆସୁଛି।
ଆଗକୁ ଏହିପରି ଆଉ 20ଟି ଟିଣ ବାକ୍ସ ତିଆରି କରି ସହରର ବିଭିନ୍ନ ସ୍ଥାନରେ ଝୁଲାଇବାକୁ ମନସ୍ଥ କରିଛନ୍ତି। ସେଥିପାଇଁ ମିସ୍ତ୍ରୀକୁ ବରାଦ ଦିଆସରିଛି ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। ସମ୍ପଦଙ୍କଠାରୁ ଏହା ଦେଖି ସହରର ଅନ୍ୟମାନେ ବି ଟିଣରେ ଏପରି କରିବାକୁ ଆଗ୍ରହ କରିଛନ୍ତି ଓ ନିଜ ଛାତ ଉପରେ ଓ ବାଡ଼ିରେ ପକ୍ଷୀମାନଙ୍କ ପାଇଁ ପାଣି ଓ ଖାଦ୍ୟ ପରଷୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ କାଳରେ ପକ୍ଷୀମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏହା ଏକ ଅଭିନବ ପ୍ରୟାସ, ଯାହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବୌଦ୍ଧ ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ପକ୍ଷୀମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ। ଏହାକୁ ସମ୍ପଦ ଭାଇ ତାକୁ ପ୍ରଥମେ ଆରମ୍ଭ କଲେ ପକ୍ଷୀମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା। ମୁଁ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲି। ମୁଁ ମଧ୍ୟ ଅନୁଭବ କଲି ଯେ ମୋ ଗାର୍ଡ଼େନରେ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। ଏଠି ଖରାବେଳେ କିଛି ପକ୍ଷୀ ଆସୁଛନ୍ତି, ସନ୍ଧ୍ୟାବେଳେ କିଛି ଆସୁଛନ୍ତି, ପାଣି ପିଉଛନ୍ତି ମୋ ଗାର୍ଡ଼େନରେ। ଏଇଟା କରିବା ଉଦ୍ଦେଶ୍ୟ ହେଲା ପକ୍ଷୀମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ, ପକ୍ଷୀମାନେ ଜୀବିତ ରହିବା ଆବଶ୍ୟକ ଏବଂ ପକ୍ଷୀମାନଙ୍କର ସୁରକ୍ଷା ରହିବା ମଧ୍ୟ ଆବଶ୍ୟକ ଅଛି। ତେଣୁ ମୋ ଗାର୍ଡ଼େନରେ ଏ ପକ୍ଷୀମାନଙ୍କ ପାଇଁ ଏ ବ୍ୟବସ୍ଥାଟା ମୁଁ କରିଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ବିଶେଷ କରି ପାଣି ଯୋଗାଇବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।